ଗଣପତି ଜ୍ଞାନ ମନ୍ଦିରର 19ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଚାରିବାଟିଆ ଓ ସୁଭଦ୍ରାପୁରଠାରେ ଥିବା ଗଣପତି ଜ୍ଞାନ ମନ୍ଦିରର 19ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡକ୍ଟର ସୁଧୀର କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକଙ୍କ ମା ମିନତୀ ସାହୁ ଯୋଗଦେଇ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର ରହିଲେ ସଫଳତା ମିଳିବା ସହିତ ପିଲାମାନେ ସୁନାଗରିକ ହୋଇପାରିବେ। ପିତାମାତା, ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ଓ ଭକ୍ତି କଲେ ପିଲାମାନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ମୁଖ୍ୟବକ୍ତା ଭାବେ ଓଡ଼ିଶା ବିଦ୍ୟା ବିକାଶ ସମିତିର ରାଜ୍ୟ ସମ୍ପାଦକ ଯୋଗେନ୍ଦ୍ରନାଥ ବସ୍ତିଆ ଛାତ୍ରଛାତ୍ରୀମାନଙ୍କ ଶ୍ରମ, ଅଧ୍ୟବସାୟର, କର୍ତ୍ତବ୍ୟନିଷ୍ଠା ସେମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଡାକ୍ତର ପ୍ରଶାନ୍ତ କୁମାର ପରିଡ଼ା ଶିକ୍ଷା କେବଳ ଅର୍ଥ ରୋଜଗାର ମାଧ୍ୟମ ନ ହୋଇ ଏକ ସୁସ୍ଥ ସମାଜ ଗଠନ କରିବା, ମା ମାଟି ଓ ମାତୃଭୂମିର ଉନ୍ନତି କରିବା ସହିତ ଜୀବନରେ ନିର୍ଭୀକତା, ଏକାଗ୍ରତା, ସତ୍ୟବାଦିତା ରହିଲେ ଜୀବନରେ ଉନ୍ନତି କରିପାରିବା। ବିଦ୍ୟାଳୟ ପରିଚାଳନା କମିଟିର ସାଂଗଠନିକ ସମ୍ପାଦକ ଅଭିମନ୍ୟୁ ଧଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରାଧ୍ୟାପକ ପ୍ରତାପ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ସାମଲ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ସାମ୍ବାଦିକ ପ୍ରସନ୍ନ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟ ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଦୀପ କୁମାର ପରିଡ଼ା ଓ ସମ୍ପାଦିକା ରଙ୍ଗଲତା ପରିଡ଼ାଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପରୀକ୍ଷା ଓ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଗୁରୁମା ଅନ୍ନପୂର୍ଣ୍ଣା ରାଉତ, ଅନିମା ଗୋଛାତ, ରାଜଶ୍ରୀ ସାହୁ, ଦୀପ୍ତିମୟୀ ଚୌଧୁରୀ, ସବିତା ଘଡ଼େଇ, ଦେବସ୍ମିତା ନାଥ, ଲିଜା ଜେନା, ପ୍ରିୟମ୍ବଦା ସାମଲ, ନମିତା ଜେନା, ନିବେଦିତା ପରିଡ଼ା, ବିଦ୍ୟାଳୟ କର୍ମଚାରୀ ସୀତାଂଶୁ ଶେଖର ଜେନା, ସର୍ବେଶ୍ୱର ରାଉତ, କବିତା ଜେନା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
Ashish Doctor, CC medical college.
ଗଣପତି ଜ୍ଞାନ ମନ୍ଦିର।
ଏଇଟା ବାପାଙ୍କର ଏଇଟା ମାନେ ଅନୁଷ୍ଠାନ ଏଇଟା। ଆଉ ସିଏ ତ ବହୁତ ତାଙ୍କର ଯେତେ ମାନେ ପରିଶ୍ରମ କରି ଏଇ ଅନୁଷ୍ଠାନକୁ ତିଆରି କରିଥିଲେ। ମୁଁ ତ ସେତିକି ପାଖରେ ପହଞ୍ଚିବାଟା ମୋତେ ଲାଗୁନି ଏଇ ମୋର ମାନେ ସମ୍ଭବ ବୋଲି। କିନ୍ତୁ ମୁଁ ଚେଷ୍ଟା ଚଲେଇଛି। ଗୁରୁଜୀ ମୂଷା ଭଳି ଯେମିତି ସେତୁ ତିଆରି କରି ଯେମିତି ରାମଚନ୍ଦ୍ର ସାହାଯ୍ୟ କରିଥିଲେ, ଏସବୁ ଚେଷ୍ଟା ଚଲେଇଛି। ଦେଖାଯାଉ, ମାନେ ଭଗବାନ ଆଶୀର୍ବାଦ ଆସିବା ଦରକାର ଲୋକମାନଙ୍କ, ମାନେ ସ୍ଥାନୀୟ ଲୋକମାନଙ୍କର, ଆପଣମାନଙ୍କର ବି ବହୁତ ମାନେ ଆଶୀର୍ବାଦ ଦରକାର, ଯେଉଁମାନେ କି ଏଇ କେମିତି ଜାଣିବେ ଯେ ଏଠି ଅନୁଷ୍ଠାନ ଅଛି, ଭଲ ଏଠି ଲୋକଙ୍କୁ ଭଲ ଶିକ୍ଷା ଦିଆଯାଉଛି, ଭଲ ମଣିଷ ବି ଆମେ ଚେଷ୍ଟା କରୁଛୁ। ତ ଏସବୁ ମାନେ ମୁଖ୍ୟ ଲକ୍ଷ୍ୟ ହେଲା ଗରିବ ଲୋକମାନେ, ମାନେ ମେଧାବୀ ଛାତ୍ରମାନେ କେମିତି ଭଲ ଉପକୃତ ହୁଅନ୍ତୁ, ମାନେ ବଡ଼ ମଣିଷ ହୁଅନ୍ତୁ, ଆଗକୁ ଯାଆନ୍ତୁ, ଦେଶ ଓଡ଼ିଶାର ଆମ ଅଞ୍ଚଳ ନାଁ ରଖନ୍ତୁ। ଏଇଟା ହିଁ ମୁଖ୍ୟ ଇଏ। ଏଇଟା ଏଇ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି।
କୁନି ପିଲାଙ୍କ ପାଇଁ ମୁଁ ଏଇ ବାର୍ତ୍ତା କହିବି ଯେ ସେମାନେ ଭଲ ମଣିଷ ପ୍ରଥମେ ହୁଅନ୍ତୁ, ତାପରେ ଭଲ ମଣିଷ ହେଲେ ନିଶ୍ଚୟ ବଡ଼ ମଣିଷ ହେବେ। ଆଉ ଚେଷ୍ଟା କରନ୍ତୁ, ନଡ଼ିଆ ଗଛ ଭଳି ବଡ଼ ମଣିଷ ହେବା ଦରକାର ନାହିଁ, ବରଗଛ ଭଳି ଛୋଟ ମଣିଷଟେ ହେଲେ ମଧ୍ୟ ସେ ଲୋକମାନଙ୍କୁ ତାଙ୍କ ନିଜର ସୁବାସିତ ବିକଶିତ କରିପାରିବେ।
ଆଜିର ପିଲା
ତ ମା ହିସାବରେ ମୁଁ ତାଙ୍କୁ ଆଶୀର୍ବାଦ କରିବି, ସେମାନେ ବହୁତ ଭଲ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। କାରଣ ଯେଉଁ ଆଶା ନେଇକରି ପରିଡ଼ା ସାର୍ ଏଇ ଅନୁଷ୍ଠାନକୁ ତିଆରି କରିଛନ୍ତି, ହୁଏତ ସେ ଯେଉଁଠି ଥାଆନ୍ତୁ ଖୁସି ହେବେ ଯେ ମୋ ବିଦ୍ୟାଳୟର ପିଲାମାନେ ଭଲ ମଣିଷ ହେଇଛନ୍ତି, ବଡ଼ ମଣିଷ ହେଇ ଆଗକୁ ଯାଇଛନ୍ତି। ତାଙ୍କର ଆତ୍ମା ଶାନ୍ତି ପାଇବ।
ଗଣପତି ଜ୍ଞାନ ମନ୍ଦିର ପକ୍ଷରୁ।
ଆଜିର ଏହି ବିଦ୍ୟାଳୟର 19ତମ ବାର୍ଷିକ ଉତ୍ସବରେ ଆମର ମାନ୍ୟଗଣ୍ୟ ଅତିଥିମାନେ ଆସିଥିଲେ। ଆଉ ଆମର ଏଠି ଏହି ବିଦ୍ୟାଳୟର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ପିଲାମାନଙ୍କର ପୁରସ୍କାର କାର୍ଯ୍ୟକ୍ରମ ମଧ୍ୟ କିଛି ସରିଛି, ଆଉ କିଛି ଅଛି। ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ କି ପିଲାମାନେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିବେ। ଏବଂ ଆମ ବର୍ଷ ତମାମ ବିଭିନ୍ନ ଯେଉଁ ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗିତାର ପୁରସ୍କାର ମଧ୍ୟ ଆଜି ଦିଆଯିବ। ପିଲାମାନଙ୍କର ଯେଉଁ ଆନ୍ତରିକ ଅନ୍ତରର ଯେଉଁ ଶକ୍ତି, ଆନ୍ତରିକ ଶକ୍ତି ବା ସେମାନଙ୍କ ଯେଉଁ ଇଣ୍ଟରନାଲ୍ କ୍ୱାଲିଟିକୁ ଡେଭଲପ୍ କରିବା ପାଇଁ ସ୍କୁଲ ସବୁବେଳେ ଚେଷ୍ଟା କରିଛି। ତେଣୁ ସେଇ ମାଧ୍ୟମରେ ପିଲାମାନଙ୍କୁ କେମିତି ଉତ୍ସାହିତ କରିବେ, ସେଥିପାଇଁ ଚେଷ୍ଟା କରିଛି। ଆଜି ଏଇ ମଞ୍ଚରେ ସେମାନଙ୍କୁ ପୁରସ୍କୃତ କରାଯିବ ଏବଂ ସମ୍ମାନିତ କରାଯିବ।